ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଭିଡ଼ିଓରେ। ଟାଟାରେ ଆସିଛି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶା ଟାଟାରେ ହିଁ ନିଯୁକ୍ତି ପାଇପାରିବେ। କହି ରଖୁଛି, ନିଜ ଜିଲ୍ଲା ପାଇଁ ବହୁତ ହି ବଡ଼ ନିଯୁକ୍ତି ସୁଯୋଗ ଆପଣ ସଭିଙ୍କ ପାଇଁ ଆସିଯାଇଛି। ଆଜିର ଭିଡ଼ିଓ ମାଧ୍ୟମରେ ଟାଟା କମ୍ପାନୀ ତରଫରୁ ଆସିଥିବା ଓଡ଼ିଶାରେ ନିଯୁକ୍ତିର କ'ଣ ରହିଛି ଇନଫର୍ମେସନ୍, କେମିତି କ'ଣ ଅନଲାଇନ୍ରେ ଆବେଦନ କରିବେ, ତା'ର ଫୁଲ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣ ସଭିଏଁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ କି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏଇଭଳି ଜବ୍ର ଅପଡ଼େଟ୍ ଯଦି ଆଗକୁ ପାଇବାକୁ ଚାହୁଁଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁମାନେ କି ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଗ୍ରୁପ୍ ଖୋଲାଯାଇଛି। ଡେସ୍କ୍ରିପସନ୍ ତାର ଲିଙ୍କ୍ ମିଳିଯିବ। ତ ସେଠାରେ ଜଏନ୍ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ର ଇନଫର୍ମେସନ୍ ଗୁଡ଼ିକ ପ୍ରତ୍ୟେକ ଦିନ ପାଇପାରିବେ। ପିଲାମାନେ, ଏଗେଇନ୍ ଟାଟାରେ ଆସିଯାଇଛି ନିଯୁକ୍ତି। ଆଗରୁ ମଧ୍ୟ ଆପଣ ସଭିଏଁ ଦୁଇ ଦୁଇଟି ଭିଡ଼ିଓ ପାଇଥିବେ। ତ ସେଥିପାଇଁ ବୋଲି ମୁଁ ଆପଣଙ୍କୁ କହି ରଖୁଛି, ନୂଆ ନିଯୁକ୍ତି ସୁଯୋଗ ଏବେ ଆସିଛି। ଯେଉଁମାନେ କି ଆବେଦନ କରିବେ, ଆମ ଓଡ଼ିଶାରେ ହିଁ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଯେଉଁମାନେ କି ସିଲେକ୍ସନ୍ ହେଇଯାଉଛନ୍ତି ଟାଟାରେ, ମନ୍ଥଲି ଭାବରେ ପେମେଣ୍ଟ ରହିଛି 18,900 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଥିପାଇଁ କୌଣସି ମଧ୍ୟ ଫି ରହିବ ନାହିଁ। ଦେଖିପାରୁଥିବେ, ଓଡ଼ିଶାର ସମସ୍ତେ ମାଗଣାରେ ପକାଇ ପାରିବେ। ପୁଣି ସଭିଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ତ ନିଜର ମୋବାଇଲ ଜରିଆରେ ଅନଲାଇନ୍ରେ ପକାଇ ପାରିବେ। ଯଦି ଆବେଦନ କରିପାରୁନାହାନ୍ତି ନିଜେ, ତ ସେଥିପାଇଁ କହି ରଖୁଛି କି ଆଜିର ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି କିପରି କ'ଣ ଅନଲାଇନ୍ରେ ଆବେଦନ କରିପାରିବେ। ଯୋଗ୍ୟତା କଥା ଯଦି କହିବା, ଯେଉଁ କ୍ୟାଣ୍ଡିଡେଟ୍ସ ମିନିମମ୍ କ୍ୱାଲିଫିକେସନ୍ ହିସାବରେ 10th +2 ଅନୱାର୍ଡ଼ସ୍ ରହିଛି, ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଆଉ କିଛି ହାୟର କ୍ୱାଲିଫିକେସନ୍ ହିସାବରେ ITI ହେଉ, ଡିପ୍ଲୋମା ହେଉ, ଇଞ୍ଜିନିୟରିଂ ଯାହା ବି କିଛି କମ୍ପ୍ଲିଟ୍ କରିଛନ୍ତି ଟେକ୍ନିକାଲ୍ କ୍ୱାଲିଫିକେସନ୍, ତ ସେଇ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ହିଁ ନିଯୁକ୍ତି ଆସିଛି। ଆସନ୍ତୁ, ଆଉ ଡେରି ନକରି ଏ ଟାଟା ପାୱାର ତରଫରୁ ଆସିଥିବା ଓଡ଼ିଶାରେ ନିଯୁକ୍ତିର କ'ଣ ରହିଛି ଇନଫର୍ମେସନ୍, ସେ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିବା। ଇଲିଜିବିଲିଟି କ୍ରାଇଟେରିଆ ହିସାବରେ ସଭିଙ୍କ ପାଇଁ ପ୍ରଥମତଃ ରହିଛି କି ମେନ୍ ଅଫ୍ ଅର୍ଗାନାଇଜେସନ୍, ଅର୍ଗାନାଇଜେସନରେ ଟାଟା ପାୱାର ଡିପାର୍ଟମେଣ୍ଟ ରହିଛି ଇନଫର୍ମେସନ୍। ଦେଖନ୍ତୁ, ଏ ଡିପାର୍ଟମେଣ୍ଟ ତରଫରୁ ହିଁ ନିଯୁକ୍ତି ସଭିଙ୍କ ପାଇଁ ଓଡ଼ିଶାରେ ଆସିଛି। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ପକାଇ ପାରିବେ। ପିଲାମାନେ, ସଭିଙ୍କ ପାଇଁ ଏଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ମୋବାଇଲ ହଉ, ପିସି କିମ୍ବା ଲାପଟପ୍ ଜରିଆରେ ନିଜର ଆପ୍ଲିକେସନ୍ଟିକୁ ଇଜିଲି ଭାବରେ ସକ୍ସେସଫୁଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଏଥିପାଇଁ କିଛି ବି ଫିସ୍ ରହିନାହିଁ। No application fees for all candidates ରହିଛି। ଏଥିରେ ସାଲେରୀ କିଛି ରହିଛି। ଦେଖନ୍ତୁ, 18,900 first payment ଆପଣଙ୍କୁ ଦିଆଯିବ। After training period is over, then salary will be increases. ଯେତେବେଳେ ଆପଣଙ୍କର ଟ୍ରେନିଂ ସରିଯିବ 1 ଟୁ 2 ଇୟର୍ସ ଭିତରେ, ତେବେ ପେମେଣ୍ଟଟି ମଧ୍ୟ ଆପଣଙ୍କର ଇନକ୍ରିଜ୍ କରାଯିବ। ପଦବୀ ଗୁଡ଼ିକ କହି ରଖୁଛି, ଦେଖନ୍ତୁ, ନିଜ ନିଜ ଅଞ୍ଚଳ ପାଇଁ ହିଁ ନିଯୁକ୍ତି ରହିଛି। Billing officer, client manager, metering officer, meter management ଗ୍ରୁପରେ ଆପଣ ସଭିଏଁ ନିଯୁକ୍ତି ପାଇପାରିବେ। ସଭିଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଏ ତିନୋଟି। ତ ସେଥିପାଇଁ ଆପଣ ସଭିଏଁ ନିଜର କ୍ରାଇଟେରିଆ ହିସାବରେ ଆକୁ ଚୁଜ୍ କରି ଅନଲାଇନ୍ ଜରିଆରେ ଫିଲ୍ଅପ୍ କରିପାରିବେ ନିଜର ଆପ୍ଲିକେସନ୍ଟିକୁ। ଯେଉଁମାନେ କି ଆବେଦନ କରିବେ, ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି କିପରି କ'ଣ ସିଲେକ୍ସନ୍ ପ୍ରୋସେସ୍ଟି ଏ ଟାଟା ପାୱାର ତରଫରୁ ରହିଛି। ଦେଖନ୍ତୁ, ସର୍ଟ ମାଧ୍ୟମରେ ଏଠି ରହିଛି, ସର୍ଟ ଲିଷ୍ଟରେ ରହିବ। ସଭିଙ୍କ ନାଁ ହିସାବରେ କ୍ୱାଲିଫିକେସନ୍ ୱାଇଜ୍ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ମଧ୍ୟ ରହିବ। ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ସର୍ଟ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଯାଉଛି, ତେବେ ଆପଣମାନେ ଭଲ ଭାବରେ ଇଣ୍ଟରଭ୍ୟୁଟି କ୍ୱାଲିଫାଇ କରିବାକୁ ପଡ଼ିବ। ଡକୁମେଣ୍ଟ ଜାଣିବା କି କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ। ପ୍ରଥମତଃ ଭାବରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ସବମିଟ୍ କରିବାକୁ ପଡ଼ିବ। 2 ନମ୍ବର କାଷ୍ଟ ସାର୍ଟିଫିକେଟ୍ ରହିଛି। 3 ନମ୍ବର ରହିଛି, ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍। ନିଜର ଆଡ୍ରେସ୍ ହିସାବରେ ଯଦି ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ତେବେ ତାକୁ ପ୍ରୋଭାଇଡ଼ କରିପାରିବେ। 4 ନମ୍ବର ରହିଛି ୱାନ୍ ID proof ହିସାବରେ ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି ଗୋଟିଏ ରହିଛି, ତାକୁ ଆପଣମାନେ ଅଫିସିଆଲ ଥ୍ରୋରେ ପଠାଇ ପାରିବେ। ନିଜର ଅନଲାଇନ୍ରେ ଅପଲୋଡ଼ କରିବା ସହିତ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତେବେ ଅଫିସିଆଲ ଭେରିଫିକେସନ୍ ସମୟରେ ମଧ୍ୟ ଦେଇପାରିବେ। ଟୋଟାଲ ପୋଷ୍ଟ ଏଥିରେ ଭେରିୟସ୍ ଭେକେନ୍ସି ରହିଛି। କିଛି ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ଓଡ଼ିଶାରେ ହିଁ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ଅଫିସିଆଲ ଇନଫର୍ମେସନ୍ ଗୁଡ଼ିକରେ କିଛି ବି ମେନସନ୍ ରହିନାହିଁ। ଦେଖନ୍ତୁ, ଏଥିପାଇଁ କିଛି ମିନିମମ୍ ଏଜ୍ ଗୁଡ଼ିକ ରହିଛି। ମିନିମମ୍ ଏଜ୍ 18 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ 55। 18ରୁ 55 ବୟସ ପିଲାମାନେ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ରିଲାକ୍ସେସନ୍ କଥା ଯଦି କହିବା, ଦେଖନ୍ତୁ, ଆପ୍ଲିକେବଲ୍ ହୋଇଛି, ଆଜ୍ ପର୍ ପୋଷ୍ଟ ରହିଛି। ଏବେ ଦେଖିନେବା କି କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଶିକ୍ଷାଗତ ଯୋଗ୍ୟତା କ'ଣ କରିଥିଲେ ଟାଟା ପାୱାରରେ ନିଯୁକ୍ତି ସଭିଏଁ ପାଇପାରିବେ।
ଦେଖନ୍ତୁ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ରହିଛି, the candidates passing diploma, degree in electrical, civil, electronics, computer science, communication engineering, CA, CMA, MBA, BSc, MCA, BCA, A ଟାଇପ୍ର କିଛି ଇନଫର୍ମେସନ୍ ଗୁଡ଼ିକ ଆପଣ ସଭିଏଁ ଆଡ଼ଭର୍ଟାଇଜମେଣ୍ଟକୁ ଫଲୋ କରି ଜାଣିପାରିବେ। ତେବେ ଏଥିପାଇଁ କିଛି ରିଲିଭାଣ୍ଟ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ, 1 to 7 year। Technical ବିଷୟରେ ହେଉ କିମ୍ବା ଇଲେକ୍ଟ୍ରିକାଲ, ଯଦି ଆପଣଙ୍କର କିଛି ଜ୍ଞାନ ରହିଛି କିମ୍ବା ଯେକୌଣସି କମ୍ପାନୀରେ ଆପଣ 1 to 7 year ବିଷୟରେ କାମ କରିଛନ୍ତି, ଏକ୍ସପିରିଏନ୍ସ ରହିଛି, ତେବେ ନିଜର ସାର୍ଟିଫିକେଟ୍କୁ ମଧ୍ୟ ଦେଇପାରିବେ। The candidate should have completed 10th, +2, ITI, diploma, degree, post graduation ରହିଛି। ତ ଏହି ହିସାବରେ ଆପଣମାନେ ସଭିଏଁ ଆବେଦନ ପ୍ରକ୍ରିୟାଟିକୁ ଇଜିଲି ଭାବରେ ସାରିପାରିବେ। ଜବ୍ ଲୋକେସନ୍ ସଭିଙ୍କ ପାଇଁ ଆକ୍ରସ୍ ଓଡ଼ିଶା ରହିଛି। ଓଡ଼ିଶା ମଧ୍ୟରେ ହିଁ ନିଯୁକ୍ତି ଆପଣ ସଭିଏଁ ପାଇବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ କି ଆବେଦନ କରିବେ, ତ ସେମାନଙ୍କ ମନରେ ପ୍ରଶ୍ନ ରହୁଛି, କେବେଠାରୁ ଆବେଦନ ରହିବ, ତ ତାର ଲାଷ୍ଟ ଡେଟ୍ କ'ଣ ରହିଛି? ସମସ୍ତଙ୍କୁ କହି ରଖୁଛି, ଏଠାରେ ରହିଛି କି ସର୍ଟଲିଷ୍ଟ ମାଧ୍ୟମରେ ତ ସିଲେକ୍ସନ୍ ହେବେ, ତେବେ ତା ସହିତ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି ଏ ଫେବୃଆରୀ ମାସ 16 ତାରିଖ ଭିତରେ ଆପଣ ସଭିଏଁ ଅନଲାଇନ୍ରେ ସବମିଟ୍ କରିବାକୁ ପଡ଼ିବ। ନୋଟିଫିକେସନ୍ ମଧ୍ୟ ମେନସନ୍ ରହିଛି, can apply on or before 16/2/2022। ତ ଆଡ଼ଭର୍ଟାଇଜମେଣ୍ଟଟି ଏବେ ହିଁ ରିଲିଜ୍ ହୋଇଥିଲା ପିଲାମାନେ। ତ ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି ନିଜର ଆଡ଼ଭର୍ଟାଇଜମେଣ୍ଟଟି ଆଉ କିପରି ଅନଲାଇନ୍ ଜରିଆରେ ଆବେଦନ କରିବେ, ସେ ବିଷୟରେ ନଜର ପକାଇବା। ଏ ରହିଛି job opportunity in Tata Power ରହିଛି, for its distribution business in Odisha ରହିଛି। ଓଡ଼ିଶା TPWODL ରହିଛି, ଦେଖିପାରୁଥିବେ, TPSODL, TPNODL ରହିଛି। ତ ଏଇସବୁ ଅଣ୍ଡରରେ ନିଯୁକ୍ତି ଆପଣ ସଭିଙ୍କ ପାଇଁ ଏଥିରେ ରହିଛି। ମିନିମମ୍ କ୍ୱାଲିଫିକେସନ୍ ହିସାବରେ ତା ସହିତ ଏଲିଜିବିଲିଟି କଣ୍ଡିସନ୍ ଭଲ ଭାବରେ ମେନସନ୍ ରହିଛି, କେମିତି କ'ଣ ଆବେଦନ କରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ମଧ୍ୟ ତିନୋଟି ଲିଙ୍କ୍ ଆପଣଙ୍କୁ ଏ ଡେସ୍କ୍ରିପସନ୍ରେ ମିଳିଯିବ। ଚାହିଁଲେ ମଧ୍ୟ କ୍ଲିକ୍ କରି ଅନଲାଇନ୍ରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି ଟାଟା ପାୱାର ତରଫରୁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି କିପରି ଇଜିଲି ଭାବରେ ସାରିପାରିବେ, ସେ ବିଷୟରେ ରେସ୍ପେକ୍ଟଲି ଭାବରେ ଆଲୋଚନା କରିବା। ନିଜର କ୍ୱାଲିଫିକେସନ୍ ଅନୁସାରେ ଯେଉଁଟା ପାଇଁ ଆପଣମାନେ ଇଲିଜିବୁଲ୍, ଦେଖନ୍ତୁ, TPWODL ରହିଛି, TPS, TPN ରହିଛି। ସେ ମଧ୍ୟରୁ ଗୋଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, TPWODL ମୁଁ କ୍ଲିକ୍ କରୁଛି। ଏଠାରେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯାଉଛି। ଦେଖନ୍ତୁ, TPWODL ରହିଛି, TP Western Odisha Distribution Limited, Western Odisha Distribution Limited ତରଫରୁ ହିଁ ଭେକେନ୍ସି ରହିଛି। ତ ଆପଣମାନଙ୍କର ଅସୁବିଧା ପାଇଁ ଏଥିରେ ମଧ୍ୟ କଣ୍ଟାକ୍ଟ ନମ୍ବର ରହିଛି, ଚାହିଁଲେ କଲ୍ କରି ବୁଝିପାରିବେ। ଦେଖନ୍ତୁ, ଏଇ ଟାଇପ୍ର କିଛି ପେଜ୍ ଆସିଲା ପରେ ଆପଣଙ୍କ ସମ୍ମୁଖକୁ ରହୁଛି your mobile number ସହିତ ପାସୱାର୍ଡ଼ ରହିଛି। ଯେଉଁମାନେ କି ଫ୍ରେସର, ତ ସେମାନେ ତ ରେଜିଷ୍ଟର କରିନାହାନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଲଗ୍ଇନ୍ ପାସୱାର୍ଡ଼ କିଛି ରହିନି। ଏଠାରେ ଦୁଇଟି ଅପସନ୍ ମିଳିଯାଉଛି, ରେଜିଷ୍ଟର ସହିତ ଫରଗେଟ୍ ପାସୱାର୍ଡ଼ ରହିଛି। ତ ଆପଣମାନେ ରେଜିଷ୍ଟର ବା ନ୍ୟୁ, ତ ସେଥିପାଇଁ ଆପଣ ସଭିଏଁ ଏ ରେଜିଷ୍ଟର ଅପସନ୍ଟିକୁ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟର ଅପସନ୍ଟି କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଆସିଯାଉଛି। ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇ ଏଠାରେ ଭେରିଫାଏ କରିପାରିବେ। ଲଗ୍ଇନ୍ ପାସୱାର୍ଡ଼ କଲା ପରେ ଭେରିଫାଏ କରିପାରିବେ। ତାପରେ ପୁଣି ଫାଷ୍ଟ ପେଜ୍ ଆସିବେ, ତ ସେଠାରେ ଲଗ୍ଇନ୍ ରହିଛି। ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ପୁଟ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯାଉଛି। ଏଠାରେ ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ରହିଛି କି ଏଜୁକେସନ୍ କ୍ୱାଲିଫିକେସନ୍ 10th mark ରହିଛି, year of passing, 12th mark, year of passing, diploma mark ରହିଛି। ଷ୍ଟ୍ରିମ୍ ଚୁଜ୍ କରିପାରିବେ। ଗ୍ରାଜୁଏସନ୍ ଡିଗ୍ରୀ ନେମ୍ ଏଥିରେ ମଧ୍ୟ ଭେରିଫାଏ ଆପଣମାନେ କରିବାକୁ ପଡ଼ିବ। ଯେକୌଣସି ଜବ୍ର ଯଦି ୱାର୍କ ଏକ୍ସପିରିଏନ୍ସ ରହିଛି, ତେବେ ନିଜର ଏକ୍ସପିରିଏନ୍ସ ୱାର୍କଟିକୁ ମଧ୍ୟ ଏଠାରେ ପୁଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ପଦବୀ ପାଇଁ ଆପଣ ସଭିଏଁ ଆବେଦନ କରିବେ, ତାକୁ ମଧ୍ୟ ଚୁଜ୍ କରିପାରିବେ। ଯେଉଁମାନେ କି ଅନଲାଇନ୍ରେ ଆବେଦନ କରିବାକୁ ଇଚ୍ଛୁକ, ତ ଆପଣମାନେ ଚାହିଁଲେ ଆକୁ ଭେରିଫାଏ କରିପାରିବେ। ସାଇଡ଼୍ରେ ରହିଛି ସେଭ୍ ଆଣ୍ଡ ସବମିଟ୍ ରହିଛି। ସେଭ୍ ଆଣ୍ଡ ସବମିଟ୍ ଯେମିତି କରିବେ, ନିଜର ଆପ୍ଲିକେସନ୍ ଫର୍ମାଟ୍ଟି ଅନଲାଇନ୍ରେ ଏଇ ଟିପି କ୍ୟାରିୟର୍ସରେ ସକ୍ସେସଫୁଲ୍ ହୋଇଯିବ ଏବଂ ଯଦି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି ନିଜର କ୍ୱାଲିଫିକେସନ୍ କିମ୍ବା ସର୍ଟଲିଷ୍ଟ ମାଧ୍ୟମରେ, ଅଫିସିଆଲ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ତ ଏ ଥିଲା ଟାଟା ପାୱାର ତରଫରୁ ନିଯୁକ୍ତିର ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସଭିଏଁ ପ୍ରତ୍ୟେକ ଇନଫର୍ମେସନ୍ ପାଇଯାଇଥିବେ। ଯଦି ବି କିଛି ଡାଉଟ୍ ରହୁଛି ଆବେଦନ କରିବା ସମୟରେ, ଚାହିଁଲେ ମଧ୍ୟ ଭିଡ଼ିଓରେ କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ, ନିହାତି ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଯେଉଁମାନେ କି ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ରହିଛି ଲିଙ୍କ୍, ତାକୁ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଏବଂ ଯଥାଶୀଘ୍ର ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ସେଥିରେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇଁ ନିଯୁକ୍ତିର ଇନଫର୍ମେସନ୍ ଗୁଡ଼ିକ ଦିଆଯାଉଛି। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।